ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଏମିତି ତ କ'ଣ କ'ଣ ସେ ମୋ ଜୀବନରେ ଘଟିଛି ସବୁ ତ ଆପଣମାନଙ୍କୁ କହୁଛି, ସେଥିପାଇଁ ମୁଁ ଡେଲି ଭ୍ଲଗ୍ କରିପାରୁନି। ଆଉ ଅପରେସନ୍ ଡେଟ୍ ଆସିବାରୁ ଅପରେସନ୍ ହେବା ପର୍ଯ୍ୟନ୍ତ କ'ଣ ସବୁ ଘଟିଥିଲା, ମୁଁ ସେଇ ଟାଇମ୍ରେ ତ ନା ନିଜେ ହୋସ୍ରେ ଥିଲି, ନା ଚାଲି ବୁଲି ପାରୁଥିଲି, ନା କିଛି କହିପାରୁଥିଲି, ତ ଭ୍ଲଗ୍ ତ କିଛି ଦେଇନଥିଲି। ଆଉ ସେଥିପାଇଁ ଟିକେ ଟିକେ ସେଇ ବିଷୟରେ ଆପଣମାନଙ୍କ ସହିତ ମୁଁ କଥା ହେଇଯାଉଛି। ଆଉ ଯେତେବେଳେ ପୁରା ଭଲ ହେଇଯିବି ସେତେବେଳେ ଫ୍ୟାମିଲି ଭ୍ଲଗ୍ ଦେବି। ଆଉ କାହିଁକିନା ଅବିକା ମୋ ପକ୍ଷରେ ସମ୍ଭବ ନୁହଁ କ୍ୟାମେରା ଧରିକି ଚାରିଆଡ଼େ ବୁଲିବା। ଆଉ କାଲିର ଭ୍ଲଗ୍ରେ ବି ମୁଁ ଆପଣମାନଙ୍କୁ କହିସାରିଛି, ସାହୁ ବାବୁ ବି ଏକୁଟିଆ ଲୋକ, ବୋଉ ସେପଟେ ରୋଷେଇବାସ କରୁଛନ୍ତି, ତାଙ୍କୁ ବି ସେ ହେଲ୍ପ କରୁଛନ୍ତି, ପିଲାମାନଙ୍କ କଥା ବୁଝୁଛନ୍ତି। ତ ସବୁ ଏମିତି ହେଲା ବେଳକୁ ହେଇପାରୁନି। ତ ମୋ ଦ୍ୱାରା ଯେତିକି ହେଉଛି ମୁଁ କରୁଛି। ତ ଆପଣମାନଙ୍କୁ ପ୍ଲିଜ୍ ଯେତିକି କରୁଛି କହୁଛି, ଆଉ ଟିକେ ସପୋର୍ଟ କରନ୍ତୁ, ଆଉ ସ୍କିପ୍ କରିଦିଅନ୍ତୁନି। କାହିଁକିନା ବହୁତ ସାରା କମେଣ୍ଟ ଆସିଛି, ଆଜି ଆପଣମାନଙ୍କୁ କହୁଛି। ଭଲ କମେଣ୍ଟ କିଛିଟା ଆସିଛି, ଆଉ କିଛିଟା ଆସିଛି ଏମିତି କିଛି କମେଣ୍ଟ ଯେଉଁଥିରୁ କି ଜଣାପଡ଼ୁଛି ସେମାନେ ଭିଡ଼ିଓ ଦେଖିବାକୁ ହିଁ ଚାହୁଁନାହାନ୍ତି, କ'ଣ ହେଇଛି ବୋଲି ସେମାନେ ଜାଣିବାକୁ ଚାହୁଁନାହାନ୍ତି, କେବଳ କମେଣ୍ଟ ଲେଖିଦେଉଛନ୍ତି, ଛାଡ଼ି ଦେଉଛନ୍ତି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ଆପଣ ଏମିତି କମେଣ୍ଟ କରନ୍ତୁନି, ନ ଦେଖନ୍ତୁ, କିଛି କଥା ନାହିଁ। କାହିଁକିନା ମୋର ଅବିକା ଜୀବନ ମରଣ ସମସ୍ୟା, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମୋ ଦୁଃଖ ସୁଖ ସବୁ କହୁଛି। ଯଦି ଆପଣ ନ ଦେଖିବେ, ନ ଦେଖନ୍ତୁ, କିଛି କଥା ନାହିଁ, କିନ୍ତୁ ଏମିତି ନ ଦେଖିକି କିଛିଟା ଇଆଡ଼ୁ ସିଆଡ଼ୁ କମେଣ୍ଟ ଦିଅନ୍ତୁ ନାହିଁ ପ୍ଲିଜ୍। ଆଉ ତ ଏମିତି ଘଟଣା ମୋ ସହିତ ଘଟିଛି। ଆଉ ତ ଆଜି ଆପଣମାନଙ୍କୁ କହିବି ଯେଉଁଦିନ ଅପରେସନ୍ର ଡେଟ୍ ଆସିଗଲା ସେ ବିଷୟରେ। ଆସିଗଲା ବାଳୁଙ୍ଗା। ତ ଅପରେସନ୍ର ଡେଟ୍, ସେ ଗ୍ଲୁକୋଜ୍ ଖାଉଛି ଦେଖାଉଛି। ଯେଉଁଦିନ ଅପରେସନ୍ର ଡେଟ୍ ଆସିଲା ଆମେ ଜାଣିଲୁ, ସେଦିନ ଯେମିତି ପାଦ ତଳୁ ମାଟି ଖସିଗଲା। ତ କ'ଣ କ'ଣ ହେଇଛି ତା ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତ ବୋଉର ବି ଅପରେସନ୍ ହେବାର ଥିଲା, ମୁଁ ଆପଣମାନଙ୍କୁ ଆଗରୁ କହିଛି। ଆଉ ତ ସେ ଏମିତି ତ ସେ ଅପରେସନ୍ ହେଇଥିଲେ ମାର୍ଗଶିର ମାସ, ମାନେ ଡିସେମ୍ବର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ତାର ପୁରା କନଫର୍ମ ହେଇଥିଲା ସେ ଅପରେସନ୍ ହେବ ବୋଲି। ଆଉ କିନ୍ତୁ କିଛି ଭୁଲ ଭାଲ ବଶତଃ ଆଉ ସେ କଟକ ଯାଇଥିଲା ଅପରେସନ୍ ହେବାକୁ, କିନ୍ତୁ ସେଠି ହେଇପାରିଲାନି, ଫେରିକି ଆସିଲା। ଆସିଲା ପରେ ଆମ ଗାଁ ପାଖରେ ଗୋଟେ ହସ୍ପିଟାଲ ଅଛି, ତ ସେଠି ତାର ଠିକ୍ଠାକ୍ ହେଲା। ଆଉ କିନ୍ତୁ ମାନେ ଡେଟ୍ ପରେ ଡେଟ୍ ଏମିତି ଗଡ଼ି ଚାଲିଲା। ତାର ଶେଷକୁ ଅପରେସନ୍ ହେଲା ଡିସେମ୍ବର 20 ନା 21 ଏମିତି ମନେ ପଡ଼ୁନି, ତ ସେଇଦିନ ଭିତରେ। ଆଉ ମାନେ ଲାଷ୍ଟ ମାଣବସା ତା ପରଦିନ ତାର ଅପରେସନ୍ ହେଇଥିଲା। ମାଣବସା ଗୁରୁବାର ଯେଉଁ ଶେଷ ପାଳି ଥିଲା, ତା ପରଦିନ ତାର ଅପରେସନ୍ ହେଇଥିଲା। ଆଉ ମୁଁ ତ ବୁଧବାରଠୁ ଭୁବନେଶ୍ୱର ଯାଇଥିଲି ବ୍ଲଡ଼ ଟେଷ୍ଟ ହେରିକା ହେବ ବୋଲି, ଆପଣମାନେ ତ ଦେଖିଥିବେ, ଜାଣିଥିବେ। ଆଉ ସେଠି କ'ଣ ହେଲା ନା ମୁଁ ଫେରିକି ଆସିଥିଲି, ହେଇପାରିନଥିଲା ବ୍ଲଡ଼ ଟେଷ୍ଟ। ଆଉ ତ ଆସିଲା ପରେ ବୋଉର ଯେଉଁ ସେ ଅପରେସନ୍ ଡେଟ୍ ଦେଇ ଦେଇଥିଲେ, ଆଉ ସେ ତାର ଗଲା ମେଡ଼ିକାଲ। ମେଡ଼ିକାଲ ଯିବା ମାନେ ସେ ରେଡ଼ି ହେଉଥିଲା ମେଡ଼ିକାଲ ଯିବାକୁ, ମୋତେ ସେ ଫୋନ୍ କଲା ଆହାରି ବୋଲି। ତ ମୁଁ ଭୁବନେଶ୍ୱରରୁ ଆସିଲି, ଏଠି ଓହ୍ଲେଇଲି, ଯୋଡ଼େ ଖାଇଲି, ଖାଇଦେଇକି ପୁଣି ସାଙ୍ଗେ ସାଙ୍ଗେ ଘରକୁ ଗଲି। ସେଇ ଲାଷ୍ଟ ପାଳି ଗୁରୁବାର ଦିନରେ ଗଲା ପରେ ବୋଉ ରାତିକି ଗଲା ମେଡ଼ିକାଲ। ଆପଣମାନେ ଦେଖିଥିବେ ଭିଡ଼ିଓଟା, ଯେତେବେଳେ ବାପା ନେଇକି ଯାଉଥିଲେ ବୋଉକୁ ଗାଡ଼ିରେ ବସେଇକି, ଆପଣମାନେ ଦେଖିଥିବେ। ଆଉ ତ ସେଦିନ ସେ ଗଲା, ତା ବାସି ଦିନ ଶୁକ୍ରବାର ଥିଲା, ଶୁକ୍ରବାର ଦିନ 3ଟା 4ଟା ବେଳକୁ ତାର ଅପରେସନ୍ ହେଲା। ଆଉ ଅପରେସନ୍ ହେଲା ପରେ ମୁଁ ତ ଘରେ ରହିଲି, କେହି ନଥିଲେ, କେବଳ ସାନ ଭାଇ ମୁଁ। ସାହୁ ବାବୁ ବି ଆସନ୍ତି ମଝିରେ ମଝିରେ ବୁଲିକି ଯାଆନ୍ତି। ତ ଘରେ କେହି ତ ରହୁନଥିଲେ, ସେଥିପାଇଁ ସାହୁ ବାବୁ ଏମିତି ଆସନ୍ତି ଯାଆନ୍ତି। ଆଉ ତ ସେଦିନ ବି ଆସିଥିଲେ। ଆଉ ଶୁକ୍ରବାର ଦିନ ବୋଉର ଅପରେସନ୍ ହେଲା, ଶନିବାର ଦିନ ସେ ଆସିଥିଲେ। ଆସିଲା ପରେ ଆଉ ଭାଇର ତାଙ୍କର, ମାନେ ମୋ ସାନ ଭାଇ ଯେଉଁ ଥିଲା ତାଙ୍କର ଇଏ ଆଉ ଭାଇ ଦୁଇ ଜଣ ଯାକ ମିଶିକି ବୋଉ ପାଖକୁ ଯିବେ ବୋଲି କଥା ହେଲେ। ମୁଁ ତ ଘର ଜଞ୍ଜାଳରେ ବ୍ୟସ୍ତ, ପିଲାମାନଙ୍କ ଜଞ୍ଜାଳ ବି, ମୁଁ ଆଉ ଯାଇପାରିଲିନି ବୋଉକୁ। ଆପଣମାନଙ୍କୁ ଦେଖିଥିଲେ ଆପଣମାନେ ସେ ଭିଡ଼ିଓ ନିହାତି ଜାଣିପାରିବେ। ଆଉ ତ ତାପରେ ସେଇଠି ଆମର କ'ଣ ହେଲା ନା, ଆମେ ଯେଉଁ ଯାଇଥିଲୁ ମେଡ଼ିକାଲ ସମକୁ ବ୍ଲଡ଼ ଟେଷ୍ଟ ଯେଉଁ ହେଇପାରିନଥିଲା, ଆଉ ତ ଆମ ଏରିଆର ଜଣେ ସେଇଠି ରିଟାୟାର୍ଡ଼ ଫୌଜି ଜଣେ, ସେ ସେଇଠି ସର୍ଭିସ୍ କରନ୍ତି ସମରେ। ସେଇଠୁ ଆଙ୍କୁ ଚିହ୍ନା ପରିଚିତ ହେଲେ, ସେଇଠୁ ନମ୍ବର ଦେଇଥିଲେ, କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ଆଉ ଡେଟ୍ ଆସିଲା ପରେ ଆପଣ ଆସିକି ମାନେ ଆଡ଼ମିଟ୍ ହେଲା ପରେ ବ୍ଲଡ଼ ଟେଷ୍ଟ ହେରିକା କରିହେବ, କିଛି ବ୍ୟସ୍ତ ହୁଅନ୍ତୁନି। ତାପରେ ସେ ଆମକୁ ଏଇଆ କହିକି ଛାଡ଼ିଥିଲେ। ଆଉ ସେଦିନ ସାହୁ ବାବୁ ଯେତେବେଳେ ଆସିଥିଲେ ବୋଉ ପାଖକୁ ଯିବାକୁ ଭାଇର ତାଙ୍କର, ମୁଁ ସେତିକିବେଳେ ମନେ ପକେଇଲି। ସେ ବି କହିଥିଲେ 2-3 ଦିନ ଭିତରେ, 2-3 ଦିନ ଛଡ଼ା ମୋତେ ଟିକେ ଫୋନ୍ କରି କହିବ, 10-15 ଦିନ କି 20 ଦିନ ଟାଇମ୍ ଲାଗିବ ବୋଧେ ଆପ୍ରୁଭାଲ୍ ଆସିବା ପାଇଁ, ମାନେ ମୋର ଯେଉଁ ଅପରେସନ୍ର ଆପ୍ରୁଭାଲ୍ ଆସିବା ପାଇଁ।
ତ ସେଦିନ 2 ଦିନ 3 ଦିନ ବିତି ଯାଇଥିଲା ମେଡ଼ିକାଲରୁ ଆସିବାର। ତ ମୁଁ ସାହୁ ବାବୁଙ୍କୁ ମନେ ପକାଇଦେଲି। ମୁଁ କହିଲି, ଆଉ ତମେ ସେ ତ ଏମିତି ଏମିତି କହିଥିଲେ ବୋଲି କହିଲ, ଯା ଟିକେ ଫୋନ୍ କରିଦିଅ, ଆଉ କାଳେ ଆସିଥିବ କି କ'ଣ ଟିକେ ପଚାରିଦିଅ। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଫୋନ୍ କଲେ ଯେତେବେଳେ ସେ ସାଙ୍ଗେ ସାଙ୍ଗେ ହଁ କଲେ ଯେ ହଁ, ତୁମର ଆପ୍ରୁଭାଲ୍ ଆସିଯାଇଛି। ମାନେ ଆମ ଘରକୁ ଆସିବା ଭିତରେ ହିଁ ସେ ଆପ୍ରୁଭାଲ୍ ପଠାଇ ଦେଇଥିଲେ। ଆଉ ତ ସେତେବେଳକୁ ଯେତେବେଳେ ଶୁଣିଦେଲୁ, ମାନେ ଏତେ ସକ୍ ଲାଗିଲା। ସହଜ ତ ମୋର ଏକରେ ଇଚ୍ଛା ନଥିଲା ଅପରେସନ୍ ହେବାକୁ, ତାପରେ ବୋଉର ଅପରେସନ୍, ଘର ସିଚୁଏସନ୍ ସବୁ ଭାବିକି ମୁଁ ବହୁତ ଭାଙ୍ଗି ପଡ଼ିଥିଲି ସେଦିନ। ଆଉ କେମିତି କ'ଣ କରିବି ବୋଲି ବି ବୁଦ୍ଧି ନଥିଲା, କାହିଁକିନା ବୋଉ ଥିଲା ମେଡ଼ିକାଲରେ, ବଡ଼ ଭାଇ ଥିଲା ତା ଡ୍ୟୁଟିରେ, ସାନ ଭଉଣୀ ତା ପାଖରେ, ଶାଶୁ ଘରେ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ, ଆଉ ଛୋଟ ଛୁଆ ଯୋଡ଼େ। ଛୁଆମାନଙ୍କୁ କେଉଁଠି ଛାଡ଼ିକି ଯିବି, କେମିତି ଯାଇକି ମୁଁ ଅପରେସନ୍ ହେବି, କ'ଣ କରିବି, ମୋ ପାଖରେ କିଏ ରହିବ ପୁଣି ଅପରେସନ୍ ବେଳେ? ଆଉ ଯାହାହେଲେ ସାନ ପୁଅଟାକୁ ପୁଣି ନେଇକି ଯିବି ସାଥିରେ, ବଡ଼ ପୁଅଟାକୁ ହଁ ଘରେ ଛାଡ଼ିଦେବି। ଯଦି ବଡ଼ ପୁଅକୁ ଘରେ ଛାଡ଼ିବି, ତାହେଲେ ବୋଉ ଦେହ ଖରାପ, ବଡ଼ ପୁଅର ଜଞ୍ଜାଳ କିଏ କରିବ? ବୋଉ ପାଖରେ କିଏ ରହିବ? ବୋଉକୁ ମୁଠାଟେ ରାନ୍ଧିକି ଦେବ? ତ ଏମିତି ସାଙ୍ଗମାନେ ବହୁତ ସାରା ଟେନସନ୍ ମୋ ଜୀବନରେ ହେଇଥିଲା ସେଦିନ। ମୁଣ୍ଡ କିଛି କାମ କରିନଥିଲା। ତାର 2 ଦିନ ପରେ, ନାଇଁ, ତା ବାସି ଦିନ ମୋ ମାଉସୀ ଝିଅ ଭଉଣୀର ରିଙ୍ଗ ସେରିମନି ଥିଲା। ଆପଣମାନେ ସେଇ ଭିଡ଼ିଓ ବି ଦେଖିଥିବେ। ତ ସାଙ୍ଗେ ସାଙ୍ଗେ ହେଇ ରାତିରେ ଆଉ ଫୋନ୍ କରିଥିଲି ମୋ ଭଉଣୀ ପାଖକୁ। ତାକୁ କହିଥିଲି, ମୁଁ କହିଲି, ଝିଅ, ଏଇ କଥାକୁ ଏଇ କଥା। ସେ କିନ୍ତୁ କହିଥିଲା ମୋତେ ଯେ ମୁଁ ବୋଉକୁ ଦେଖିବାକୁ ଯିବି, ଆଉ ତୁ ମେଡ଼ିକାଲକୁ ଆସିବୁ, ଯେଉଁ ଅପରେସନ୍ ହେବୁ, ତୁ ଅପରେସନ୍ ହେଇ ସରିଲା ପରେ ମୁଁ ରାନ୍ଧି ବାଢ଼ିକି ଯାହାହେଲେ ଦେବି। ଭାଇ ରହିବେ ମେଡ଼ିକାଲରେ, ସେ ଖାଇବେ ଯୋଡ଼େ, ଆଉ ଗଲା ଦିନ ଆମେ ସାଥୀ ହେଇକି ଯିବା, ମାନେ ମେଡ଼ିକାଲରୁ ମୁଁ ଯେତେବେଳେ ଫେରିବି ସାଥୀ ହେଇକି ଆସିବୁ। ମାନେ ସିଏ ମୋତେ ଅପେକ୍ଷା କରିକି ବସିଥିଲା ଯେ ମୁଁ ମେଡ଼ିକାଲକୁ ଗଲେ ଅପରେସନ୍ ହେବି, ସେ ରାନ୍ଧି ବାଢ଼ିକି ଯୋଡ଼େ ଆମକୁ ଦେବ, ଆମେ ଖାଇବୁ ପିଇବୁ। ତାପରେ କାହିଁକିନା ସମଠୁ ତା କ୍ୱାର୍ଟରର ଡିଷ୍ଟାନ୍ସ ମାତ୍ର 5-6 କିଲୋମିଟର ଭିତରେ। କିନ୍ତୁ ଏପଟେ ବୋଉ ଅବସ୍ଥା ଏଇଆ, ମାନେ ଏତେ ଅବସ୍ଥା ସେଇଦିନ ଶୋଚନୀୟ। ଏପଟେ ବୋଉ ପଡ଼ିଛି, ସେପଟେ ମୁଁ ମେଡ଼ିକାଲ ଯିବି, ତାକୁ କିଏ ଆତେଇବ, ମୋତେ କିଏ ଆତେଇବ? ମୁଣ୍ଡରେ କିଛି ବୁଦ୍ଧି ବାଟ ଦିଶେନି। ତ ଭଉଣୀକି ତଥାପି ଫୋନ୍ କଲି। ମୁଁ କହିଲି, ଆମେ ହୋଟେଲରୁ କିଣିକି ଖାଇବୁ ପଛେ, ତୁ କିନ୍ତୁ ଆସ ବୋଉ ପାଖକୁ, କାହିଁକିନା ମୋ ଛୁଆଟାକୁ ବି ଛାଡ଼ିକି ଯିବି, ବୋଉକୁ ବି ଯୋଉଟେ କରିବାକୁ, ମାନେ ତାକୁ କିଏ ରାନ୍ଧିକି ଦେଲେ ବି ସେ ମୁଠାଟେ ଖାଇବ। ଘରେ ବି କେହି ବୋଲେ କେହି ନାହାନ୍ତି। ତ ସେ ଭଉଣୀର ରିଙ୍ଗ ସେରିମନିକୁ ଆସିଥିଲା, ଡାଇରେକ୍ଟ ସବୁ ଜିନିଷପତ୍ର ଧରିକି ପଳେଇ ଆସିଲା। ଆସିଲା ପରେ ସେ ରହିଲା, ସିଏ ମାନେ ବୋଉ ପାଖରେ ରହିଲା। ବଡ଼ ପୁଅକୁ ବି ଛାଡ଼ିଲି, ଆଉ ସାନ ପୁଅକୁ ସାଥିରେ ନେଇକି, ମାନେ ସେଦିନ ଥିଲା ଶନିବାର, ଏତକ ସବୁ ଘଟଣା ଘଟିଲା। ରବିବାର ଭଉଣୀର ରିଙ୍ଗ ସେରିମନି ହେଲା, ସୋମବାର ଗଲା। ସୋମବାର ଦିନ ସନ୍ଧ୍ୟାରେ ମୁଁ ଗଲି ବୋଉକୁ ଟିକେ ଦେଖା କରିବାକୁ ମେଡ଼ିକାଲକୁ। ତ ବୋଉକୁ ଦେଖିକି ଆସିଲି। ତା ବାସିଦିନ ସକାଳ 10ଟା 11ଟା ବେଳକୁ ବୋଉ ଆସିଲା ହସ୍ପିଟାଲରୁ। ଆସିଲା ପରେ ଯେତକ ଲୁଗାପଟା ଯାହା ଥିଲା, ସାହୁ ବାବୁ, ମୁଁ, ମୋ ଭଉଣୀ ଆଉ ସମସ୍ତେ ମିଶିକି ସଫାସଫି କରିଦେଲୁ। ଖାଇକି ମୁଠାଟେ ସନ୍ଧ୍ୟା ବେଳକୁ ମୁଁ ଆସିଲି ପୁଣି ମୋ ଘରକୁ। ଆସିଲା ପରେ କାନ୍ଦୁଥାଏ, ମନ ଦୁଃଖ ହେଉଥାଏ, ବୋଉ କଥା ଭାବୁଥାଏ, ପିଲାମାନଙ୍କ କଥା ଭାବୁଥାଏ, ଘର କଥା ଭାବୁଥାଏ, ସବୁ କଥା ମୁଣ୍ଡରେ ପଶିଥାଏ। ସମସ୍ତଙ୍କୁ ବି ଜଣେଇଥାଏ ଯେ ମୋର ଏମିତି ଏମିତି ହେଉଛି, ବୋଉର କଥା ଏମିତି। କିନ୍ତୁ ଯିଏ ନିଜର ସେ ପାଖରେ ରହିଲେ, ଆଉ ଯିଏ ନିଜର ନୁହଁ ସେ ଅଟୋମେଟିକ୍ ଦୂରେଇ ଗଲେ। ତ ଏଇ ବିଷୟରେ ବି ଆପଣମାନଙ୍କୁ ଆଗକୁ କହିବି। ଆଉ ତ ଏମିତି ଘଟଣା। ଆସିଲା ପରେ ମୁଁ ରାତାରାତି ବି ପ୍ୟାକିଂ କଲି। ଆଉ ଚୁଡ଼ା ଫୁଡ଼ା ଭାଜୁଥିଲି, ଆପଣ ସେ ଭ୍ଲଗ୍ରେ ଦେଖିଥିବେ। ସବୁ ପ୍ୟାକିଂ ହେଲା। ଆଉ ବୁଧବାର ଦିନ ସକାଳୁ ବଡ଼ ପୁଅଟାକୁ ସେ ମଙ୍ଗଳବାର ଦିନ ରାତିରେ ହିଁ ସାହୁ ବାବୁ ନେଇକି ଛାଡ଼ି ଦେଇଥିଲେ, କାହିଁକିନା ମୋ ସାଥିରେ ସେ ଆସିଥିଲା। ତାର ଏଠି ଡ୍ରେସ୍ ପତ୍ର ଆଉ ବହି ସବୁ କିଛି ଯାହା ଥିଲା, ସେ ତାର ପ୍ୟାକିଂ କରିକି ଅଜା ଘରକୁ ପୁଣି ପଳେଇଲା। ଆଉ ଆମେ ଖାଇ ପିଇକି ଶୋଇଲୁ। ରାତି ପାଇଲା 8ଟା ଭିତରେ ଆମେ ଏଠୁ ପୁଣି ଗାଡ଼ିରେ ବାହାରି ପଡ଼ିଲୁ, ବାଇକ୍ରେ। ସବୁ ଜିନିଷ ପ୍ୟାକିଂ ଫ୍ୟାକିଂ କରିକି ସାନ ପୁଅକୁ ନେଇକି ମୁଁ ହସ୍ପିଟାଲକୁ ବାହାରି ଗଲି। ତ ଏମିତି ଘଟଣା ସାଙ୍ଗମାନେ, ଜୀବନରେ ବହୁତ ଦୁଃଖ ସୁଖ ଅଛି। କିନ୍ତୁ ଏକାବେଳେକେ ଯେତେବେଳେ ମା ଝିଅ ଆମେ ଅପରେସନ୍ ହେଲୁ, ଆଉ ଯେଉଁଦିନ ମୋର ଅପରେସନ୍ ଡେଟ୍ ଆସିଲା, ସେଦିନ ବୋଉ ବି ମେଡ଼ିକାଲ ହସ୍ପିଟାଲ ବେଡ଼୍ରେ ବୋଉ ପଡ଼ିଛି, ଆଉ ମୋର ଅପରେସନ୍ର ଡେଟ୍ ଆସୁଛି। ମାନେ ସେଦିନର ଘଟଣା ଆପଣମାନେ ବିଶ୍ୱାସ କରିପାରିବେନି। ଯିଏ ଶୁଣିଲା ସାହି ପଡ଼ିଶା, ସିଏ ବି କହିଲେ, ଭଗବାନଙ୍କର କି ଯୋଗ, ମା ଝିଅ ଗୋଟେ ସାଙ୍ଗରେ ଅପରେସନ୍ ହେବ। ତ ବହୁତ କଷ୍ଟ ହେଇଥିଲା ସେଦିନ। ଆଉ ଏମିତି ଦୁଃଖ କାହାକୁ ବି ଭଗବାନ ନ ଦିଅନ୍ତୁ, କାହିଁକିନା ମା ସେପଟେ ପଡ଼ିଛି, ଏପଟେ ଝିଅ ପଡ଼ିଛି, କିଏ କାହାକୁ ଦେଖିବ? ଆଜି ପର୍ଯ୍ୟନ୍ତ ବି ସେ କଥା ଭାବିଲେ ବହୁତ କଷ୍ଟ ଆସୁଛି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ମୋ ଦୁଃଖରେ ଦୁଃଖୀ ହେବେ, ତାହେଲେ ପ୍ଲିଜ୍ ମୋତେ ଟିକେ ମାନେ ଭିଡ଼ିଓକୁ ଦେଖିବେ, ତାପରେ କମେଣ୍ଟ କରିବେ। ଯଦି ଆପଣଙ୍କର ଭିଡ଼ିଓ ଦେଖିବାର ନାହିଁ, ବିଲକୁଲ ବି ନ ଦେଖନ୍ତୁ, ସେଥିରେ ଦୁଃଖ ନାହିଁ। ଆଉ ତ କିଛି ଇଆଡ଼ୁ ସିଆଡ଼ୁ କମେଣ୍ଟ କରନ୍ତୁନି। ତ ଏଇଟା ଥିଲା ମୋର ଅପରେସନ୍ ଡେଟ୍ ଆସିବାର ଷ୍ଟୋରି। ଆଗକୁ ବି ଆହୁରି କିଛି ଅଛି, ଆପଣମାନଙ୍କୁ କହିବି। ଆଶା କରୁଛି ଆପଣମାନେ ନିହାତି ଅପେକ୍ଷା କରିବେ ମୋ କଥା ଶୁଣିବାକୁ, ଆଉ ନିହାତି ମୋ ଦୁଃଖରେ ଭାଗିଦାର ବି ଆପଣମାନେ ହେବେ ବୋଲି ମୋର ଆଶା। ବାସ୍ ଏତିକି କହୁଛି, ଆଉ କିଛି ବି କହିବିନି। ମନେ ପଡ଼ିଗଲେ ବି ବହୁତ କଷ୍ଟ ଲାଗୁଛି, ଆପଣମାନଙ୍କ ସହିତ ସେୟାର କରୁଛି ସତ, କିନ୍ତୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଯେତିକି କଷ୍ଟ ମୁଁ ପାଇଛି, ତ ସେଇଟା ଭାବିଲେ ବି ବହୁତ କଷ୍ଟ ଲାଗୁଛି। ବାସ୍, ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କ ସହିତ ଆଉ ସବୁ ବିଷୟରେ କଥା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।